ଭାରତବର୍ଷରେ ଅନେକ ରହସ୍ୟମୟ ମନ୍ଦିର ରହିଛି। ସେଥିମଧ୍ୟରୁ ଏକ ଶିବଲିଙ୍ଗ ରହିଛି, ଯାହାକି ପ୍ରତି 12 ବର୍ଷରେ ସେଠାରେ ବଜ୍ରପାତ ହୁଏ। ଏଭଳି ମଧ୍ୟ ରହିଛି। ସେଇଟା ଗୋଟେ ଅଭିଶାପ ଥିଲା। ସେ ଅଭିଶାପ କାରଣରୁ ସେଠାରେ 12 ବର୍ଷରେ ଥରେ ସେଇ ଯେଉଁ ଶିବ ମନ୍ଦିରରେ ବଜ୍ରପାତ ହେବ ଏବଂ ତା କିନ୍ତୁ ସେ ମନ୍ଦିରର କୌଣସି କ୍ଷତି ହୁଏ ନାହିଁ। ଏଭଳି ଏକ ମନ୍ଦିର ରହିଛି। ତେଣୁ ସେ ଯେଉଁ ମନ୍ଦିରଟି କେଉଁ ସ୍ଥାନରେ ଏବଂ କାହିଁକି ଏଭଳି ଭାବରେ 12 ବର୍ଷରେ ବଜ୍ରପାତ ହୁଏ, ସେ ବିଷୟରେ ଆମେ ଜାଣିବା। ଆମର ହିମାଚଳ ପ୍ରଦେଶରେ ଅନେକ ଦେବଦେବୀଙ୍କର ଅନେକ ମନ୍ଦିର ସେଠି ରହିଛି ହିମାଚଳ ପ୍ରଦେଶରେ ଏବଂ ଯାହାଦ୍ୱାରା କି ଏହାକୁ ମଧ୍ୟ ସେଇ ସ୍ଥାନକୁ ଦେବଭୂମି ମଧ୍ୟ କୁହାଯାଏ। ଏଠାରେ ଏଭଳି ମାନେ ବହୁତ ମନ୍ଦିର ରହିଛି, ଯାହାର ନିଜର ବିଶେଷତ୍ୱ ପାଇଁ ମଧ୍ୟ ସେଇ ଯେଉଁ ମନ୍ଦିରଟି ମଧ୍ୟ ସେ ବହୁତ ପ୍ରସିଦ୍ଧ। ତେଣୁ ହିମାଚଳ ପ୍ରଦେଶର କୁଲୁ ସହରରେ ବ୍ୟାସ ଏବଂ ପାର୍ବତୀ ନଦୀର ସଙ୍ଗମ ନିକଟ, ଯାହାକି ଉଚ୍ଚ ପର୍ବତରେ ଭଗବାନ ଶଙ୍କରଙ୍କର ବା ଭଗବାନ ଶିବଶଙ୍କରଙ୍କର ଏକ ରହସ୍ୟମୟ ମନ୍ଦିର ରହିଛି। ଏବଂ ଏଇ ଯେଉଁ ମନ୍ଦିରରେ ପ୍ରତି 12 ବର୍ଷ ପରେ ଏଇ ଯେଉଁ ମନ୍ଦିରରେ କ'ଣ ହୁଏ ନା ଭୟଙ୍କର ବଜ୍ରପାତ ହୋଇଥାଏ। ମାତ୍ର ବଜ୍ରପାତ ପରେ ମଧ୍ୟ ସେଇ ଯେଉଁ ମନ୍ଦିରର କୌଣସି କ୍ଷତି ହୁଏ ନାହିଁ। ମାନେ ସେଇ ଯେଉଁ ମନ୍ଦିର ଏତେ ମାନେ ଜୋରରେ ବଜ୍ରପାତ ହେଲେ ମଧ୍ୟ ମନ୍ଦିରର କୌଣସି କ୍ଷତି ହୋଇନଥାଏ। ତେବେ ସେ ଯେଉଁ ରହସ୍ୟମୟ ମନ୍ଦିର ବିଷୟରେ ଆମେ ଯଦି ଜାଣିବା, ତାର ଯେଉଁ ଇତିହାସ ବା ପୌରାଣିକ କାହାଣୀକୁ ଯିବା, ତାହେଲେ ପୌରାଣିକ ମାନ୍ୟତା ଅନୁସାରେ ଏ ମନ୍ଦିର ମାନେ ଯେଉଁ ଘାଟିରେ ରହିଛି, ତାହା ମାନେ ସାପ ରୂପରେ ସେଇଠି ରହିଛି। ଯେଉଁ ଘାଟିରେ ଏଇ ଯେଉଁ ମନ୍ଦିରଟି ରହିଛି, ସେଠାରେ ଏକ ସାପ ଆକୃତିରେ ଏଇ ଯେଉଁ ମନ୍ଦିରଟି ରହିଛି। ତେଣୁ ଭଗବାନ ଶଙ୍କର ଏଇ ଯେଉଁ ସାପର ତାକୁ ବଧ କରିଥିଲେ। ଗୋଟେ ଅସୁର ସେ ସାପ ରୂପ ଧାରଣ କରିଥିଲା। ତେଣୁ ଭଗବାନ ଶିବ ସେଇ ଯେଉଁ ସାପକୁ ସେ ବଧ କରିଥିଲେ। ସେଇ ମନ୍ଦିରରେ ପ୍ରତି 12 ବର୍ଷକୁ ଥରେ ଭୟଙ୍କର ବଜ୍ରପାତ ହୋଇଥାଏ। ବଜ୍ରପାତ ହେବା କାରଣରୁ ମନ୍ଦିରରେ ଯେଉଁ ଶିବଲିଙ୍ଗ ସେ ଖଣ୍ଡିତ ହୋଇଯାଏ ଏବଂ ଏହାପରେ ମନ୍ଦିରର ଯେଉଁ ପୂଜାରୀ ସେ କ'ଣ କରନ୍ତି ନା ଔଷଧ ସ୍ୱରୂପ ସେଇ ଯେଉଁ ଖଣ୍ଡିତ ଶିବଲିଙ୍ଗରେ ସେ କ'ଣ କରନ୍ତି ନା ଲହୁଣୀ ଲଗେଇ ଦିଅନ୍ତି। ତେଣୁ ମନ୍ଦିର ସହ ଜଡ଼ିତ ପୌରାଣିକ କଥା ଅନୁଯାୟୀ ଏଠାରେ କୁଲାନ୍ତ ନାମକ ଏକ ଦୈତ୍ୟ ବାସ କରୁଥିଲା। ଏହି ଦୈତ୍ୟ ନିଜର ଶକ୍ତିର ଆଧାରରେ ସେ ସାପର ରୂପ ଧାରଣ କରି ନେଉଥିଲା ଏବଂ ଏଇ ଯେଉଁ ଦୈତ୍ୟ ସେ ଏକଦା ଥରେ କ'ଣ କଲା ନା ଅଜଗର ରୂପ ଧାରଣ କରି ସେ ମଥାଳ ଗାଁ ନିକଟରେ ସେ କ'ଣ କଲା ନା ବ୍ୟାସ ନଦୀରେ ରହିକି ଏପରି ବସି ରହିଲା ଯେ ନଦୀର ପ୍ରବାହ ମାନେ ରହିଗଲା, ଅଟକିଗଲା, ନଦୀର ଜଳ ଆଉ ପ୍ରବାହିତ ହେଲା ନାହିଁ। ତେଣୁ ଏବଂ ସେଇ ଯେଉଁ ସ୍ଥାନରେ ହିଁ ପାଣି ବଢ଼ିବାକୁ ଲାଗିଲା। ମାନେ ପାଣି ଯେତେବେଳେ ସ୍ରୋତ ନ ଗଲା, ପାଣି ଯଦି ଅତିକ୍ରମ ନ କଲା, ତା ଫଳରେ କ'ଣ ହେଲା, ସେଇ ନଦୀରେ ପାଣି ଅଧିକ ବଢ଼ିବାକୁ ଲାଗିଲା। ଏପରି କରିବାର ଯେଉଁ ଉଦ୍ଦେଶ୍ୟ ଥିଲା ତାର କ'ଣ ନା ସେଠାରେ ରହୁଥିବା ସମସ୍ତ ଜୀବଜନ୍ତୁ ସେ ପାଣିରେ ବୁଡ଼ିକିରି ମୃତ୍ୟୁବରଣ କରିବେ, ଏଇଟା ଥିଲା ତାର ଲକ୍ଷ୍ୟ। ତେଣୁ ଏହା ଦେଖି ମହାଦେବ ସେ କ୍ରୋଧିତ ହୋଇଗଲେ ଏବଂ ଏକ ମାୟା ରଚନା କଲେ। ମହାଦେବ କ'ଣ କଲେ ନା ସେଇ ଯେଉଁ ଦୈତ୍ୟ ନିକଟକୁ ଯାଇ କହିଲେ ଯେ ତା ଲାଞ୍ଜରେ ନିଆଁ ଲାଗିଯାଇଛି। ଏହା ଶୁଣି ସେ କ'ଣ କଲା ନା ପଛକୁ ମୁହଁ କରିବା ମାତ୍ରେ ଶିବଙ୍କର ତ୍ରିଶୂଳରେ, ଭଗବାନ ଶିବଙ୍କର ଯେଉଁ ତ୍ରିଶୂଳ ପ୍ରହାରରେ, ଭଗବାନ ଶିବ ତାଙ୍କୁ ତ୍ରିଶୂଳ ପ୍ରହାର କରି ତାକୁ ବଧ କରିଥିଲେ ଏବଂ ଦୈତ୍ୟର ବିଶାଳକାୟ ଶରୀର ସେ ପାହାଡ଼ରେ ପରିବର୍ତ୍ତିତ ହୋଇଗଲା ଏବଂ ଯାହାକୁ କି କୁଲୁ ପାହାଡ଼ ବୋଲି କୁହାଯାଏ। ତେଣୁ ଏ କଥା ଅନୁସାରେ ଯେ ଭଗବାନ ଶଙ୍କର ଏଇ ଯେଉଁ ଦୈତ୍ୟର ବଧ କରିବା ପରେ ଇନ୍ଦ୍ରକୁ କହିଥିଲେ ଯେ ପ୍ରତି 12 ବର୍ଷକୁ ଥରେ ସେଠାରେ ବଜ୍ରପାତ କରିବାକୁ। ଭଗବାନ ଏପରି କରିବା ପାଇଁ କହିବାର କାରଣ ହେଉଛି, ଭଗବାନ ଶିବଶଙ୍କର ଯେ ଇନ୍ଦ୍ରଙ୍କୁ ଏଭଳି କହିବାର କାରଣ ହେଉଛି ଯେ କୌଣସି ଧନ ମାନେ ଜନଧନର କ୍ଷତି ନ ହେବା ପାଇଁ ମଧ୍ୟ ସେ ତାଙ୍କୁ କହିଥିଲେ। ଭଗବାନ ନିଜେ ବଜ୍ରପାତର ଏଇ ଯେଉଁ ପ୍ରଭାବକୁ ସହ୍ୟ କରି ନିଜର ଭକ୍ତଙ୍କୁ ସେ ରକ୍ଷା କରିଥାନ୍ତି ବୋଲି କୁହାଯାଏ। ତେଣୁ ଏଇଭଳି ଏକ ରହସ୍ୟମୟ ମନ୍ଦିର, ଯାହାକି ପ୍ରତି 12 ବର୍ଷରେ ସେଇଠାରେ ବଜ୍ରପାତ ହୁଏ ଏବଂ କାହିଁକି ବଜ୍ରପାତ ହୁଏ ତାର କାରଣ ମଧ୍ୟ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ।